ସୂର୍ଯ୍ୟଗ୍ରହଣ ପରେ ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଛି। 16 ମେ 2022 ପ୍ରଥମ ଚନ୍ଦ୍ରଗ୍ରହଣ ଲାଗିବ। ଏହି ଦିନ ବୁଦ୍ଧ ପୂର୍ଣ୍ଣିମା ମଧ୍ୟ ପଡ଼ୁଛି। ବୈଶାଖ ପୂର୍ଣ୍ଣିମା, ବୈଶାଖ ନକ୍ଷତ୍ର ଓ ବୃଷ ରାଶିରେ ଏହି ଚନ୍ଦ୍ରଗ୍ରହଣ ଲାଗିବ। ଏହି ଗ୍ରହଣ ପୂର୍ଣ୍ଣଚନ୍ଦ୍ର ହେବା ଦ୍ୱାରା ଏହାକୁ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ କୁହାଯାଉଛି। ଏହି ଦିନ ବୁଦ୍ଧ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣର ପରିଧ କାଳରେ ପାଳନ କରାଯିବ। ପରିଧ କାଳ ମାନେ ଏହି କାଳରେ ଶୁକ୍ର ବିରୁଦ୍ଧରେ ଯେକୌଣସି କାର୍ଯ୍ୟ କଲେ ସଫଳତା ମିଳିଥାଏ, ଅର୍ଥାତ୍ ଶୁକ୍ର ଉପରେ ବିଜୟ ଅବଶ୍ୟ ପ୍ରାପ୍ତ ହୋଇଥାଏ। ଧାର୍ମିକ ମାନ୍ୟତାରେ ଚନ୍ଦ୍ରଗ୍ରହଣର ବିଶେଷ ମହତ୍ତ୍ୱ ଅଛି। ଏହି ଚନ୍ଦ୍ରଗ୍ରହଣ ଭାରତରେ ଦେଖାଯିବ ନାହିଁ। ଭାରତୀୟ ସମୟ ଅନୁସାରେ 16 ମେରେ ସକାଳ 8ଟା 59 ମିନିଟରେ ଆରମ୍ଭ ହୋଇ ସକାଳ 10ଟା 23 ମିନିଟରେ ସମାପ୍ତ ହେବ। ପ୍ରଥମ ଚନ୍ଦ୍ରଗ୍ରହଣ 16 ମେର ପୂର୍ଣ୍ଣିମା ତିଥିରେ ଲାଗୁଛି। ଏହି ଦିନ ବୁଦ୍ଧ ପୂର୍ଣ୍ଣିମାର ଉତ୍ସବ ପାଳନ କରାଯିବ। ହିନ୍ଦୁ ଧର୍ମରେ ଭଗବାନ ବୁଦ୍ଧଙ୍କୁ ଭଗବାନ ବିଷ୍ଣୁଙ୍କର ନବମ ଅବତାର ବୋଲି କୁହାଯାଏ। ବୁଦ୍ଧ ପୂର୍ଣ୍ଣିମା ଦିନରେ ସ୍ନାନ, ଦାନ ଓ ଧ୍ୟାନ କରିବା ବିଶେଷ ମହତ୍ତ୍ୱ ମଧ୍ୟ ଅଛି। ଏହି 2022ରେ ପ୍ରଥମ ଚନ୍ଦ୍ରଗ୍ରହଣ ସକାଳ ସମୟରେ ଲାଗୁଥିବାରୁ ଏହା ଭାରତରେ ଦେଖାଯିବ ନାହିଁ। ଏହି କାରଣରୁ ଏହାର ସୂତକ କାଳ ଧରାଯିବ ନାହିଁ। ଗ୍ରହଣର ସୂତକ କାଳ ଅଶୁଭ ହୋଇଥିବାରୁ ଏହି କାଳରେ କିଛି ବି ଶୁଭ କାର୍ଯ୍ୟ କରାଯାଏ ନାହିଁ। ଗ୍ରହଣର ସୂତକ କାଳ ସମୟ ଗ୍ରହଣର ଠିକ୍ 9 ଘଣ୍ଟା ପୂର୍ବରୁ ଲାଗିଥାଏ। ଏହି ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଭାରତରେ ଦେଖାଯିବ ନାହିଁ ତ ଜାଣିଲେ, ବର୍ଷର ପ୍ରଥମ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଦକ୍ଷିଣ ପଶ୍ଚିମ ୟୁରୋପ, ଏସିଆ, ଆଫ୍ରିକା, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ପ୍ରଶାନ୍ତ ମହାସାଗର, ହିନ୍ଦ ମହାସାଗରରେ ଦେଖାଯିବ।